ବହୁ ଚର୍ଚ୍ଚିତ ତଥା ବହୁ ପ୍ରତୀକ୍ଷିତ ଫିଲ୍ମ ଯବାନ ସେପ୍ଟେମ୍ବର 7ରେ ବଡ଼ ପରଦାକୁ ଆସୁଛି। ଏଥିପାଇଁ ପ୍ରଶଂସକଙ୍କ ଭିତରେ ଏବେଠାରୁ ଉତ୍କଣ୍ଠା, ଉଦ୍ଦୀପନା ଦେଖିବାକୁ ମିଳିଲାଣି। ଯେତେବେଳେ ଶାହରୁଖ ଖାନଙ୍କର ଫିଲ୍ମ ଯବାନର ପ୍ରିଭ୍ୟୁ ଆସିଥିଲା, ଏଥିରେ କିଛି ଝଲକ ଦେଖିବାକୁ ମିଳୁଥିଲା ଏବଂ ଏହି ଝଲକକୁ ନେଇ ବର୍ତ୍ତମାନ ସମୟରେ ଅନୁମାନ ବୃଦ୍ଧି ପାଇଛି। ପୁରାପୁରି ଘଟଣାଟି ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ। ବଲିଉଡର ତାରକା ଶାହରୁଖ ଖାନଙ୍କର ଯବାନର ପ୍ରିଭ୍ୟୁ ରିଲିଜ କରିବା ପରଠାରୁ ଦୀପିକା ପାଦୁକୋନଙ୍କର ସ୍ୱତନ୍ତ୍ର ଭୂମିକାକୁ ନେଇ ବର୍ତ୍ତମାନ ସମୟରେ ସିନେ ପ୍ରେମୀଙ୍କ ଭିତରେ ଅନୁମାନ ଲଗାଇବା ଆରମ୍ଭ ହୋଇସାରିଲାଣି। ଆଟଲିଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ରରେ ଦୀପିକା 57 ବର୍ଷୀୟ ଶାହରୁଖ ଖାନଙ୍କର ମା ଭୂମିକାରେ ଅଭିନୟ କରୁଥିବା ନେଇ ପ୍ରଶଂସକ ଅନୁମାନ କରୁଛନ୍ତି। ଶାହରୁଖ ଖାନ ରିଲିଜ କରିଥିବା ପ୍ରିଭ୍ୟୁର ଏପିକ୍ ଫାଇଟ୍ ଦୃଶ୍ୟରେ ବର୍ଷାରେ ଦୀପିକା ଶାଢ଼ୀ ପିନ୍ଧି ଅଭିନୟ କରୁଥିବା ଦେଖିବାକୁ ମିଳୁଛି। ଏହାକୁ ଦେଖି ଦୀପିକା ଶାହରୁଖ ଖାନଙ୍କର ମା ଭୂମିକାରେ ଅଭିନୟ କରୁଥାଇ ପାରନ୍ତି ବୋଲି ପ୍ରଶଂସକ ମତବ୍ୟକ୍ତ କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଯବାନରେ କ'ଣ କ'ଣ ସବୁ ଘଟୁଛି ତା ଉପରେ ମୋର ଅନୁମାନ ଅନୁସାରେ ଦୀପିକା ଏଥିରେ ମା ଭୂମିକାରେ ଅଭିନୟ କରୁଛନ୍ତି। ବିଜୟଙ୍କ ଚରିତ୍ର ଦ୍ୱାରା ତାଙ୍କ ବିରୋଧରେ ଭୁଲ ଅଭିଯୋଗ ଅଣାଯାଇଛି। ପରେ ସେ ଶାହରୁଖ ଖାନଙ୍କୁ ଜେଲରେ ଜନ୍ମ ଦେଇ ମୃତ୍ୟୁବରଣ କରିଛନ୍ତି। କେବଳ ମହିଳା ଥିବା ଜେଲରେ ଶାହରୁଖ ଖାନ ବଡ଼ ହୋଇଛନ୍ତି। ମାଙ୍କ ବିଷୟରେ ସବୁ ସତ କଥା ଜାଣିବା ପରେ ସେ ପାଗଳ ପ୍ରାୟ ହୋଇଯାଇଛନ୍ତି। ଆଉ ଜଣେ ୟୁଜର ଲେଖୁଛନ୍ତି, ହଁ, ଦୀପିକା ମା ହୋଇପାରନ୍ତି, କାରଣ ଏଥିରେ ତାଙ୍କର ଭୂମିକା ସଂକ୍ଷିପ୍ତ ଏବଂ ନୟନତାରା ହେଉଛନ୍ତି ମୁଖ୍ୟ ଚରିତ୍ର। ଏହା ସହିତ ଆଉ ଜଣେ ପ୍ରଶଂସକ ଏକ ସ୍କ୍ରିନସଟ୍ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ଜଣେ ମହିଳାଙ୍କ ହାତ ଉପରେ ଗୋଟିଏ ପିଲା ହାତ ରଖିଥିବା ଦେଖିବାକୁ ମିଳୁଛି। ସେ ଲେଖୁଛନ୍ତି, ମୁଁ ଭାବୁଛି ଦୀପିକା ଛୁଆକୁ ଜନ୍ମ ଦେଇ ଜେଲରେ ମରିଯାଇଛନ୍ତି। ଏହା ବୋଧହୁଏ ତାଙ୍କର ହାତ ଯାହା ଉପରେ ଏକ ଛୁଆ ହାତ ରଖିଛି। ସେହିପରି ଆଉ ଜଣେ ପ୍ରଶଂସକ ଏବଂ ସୋସିଆଲ ମିଡିଆ ୟୁଜର ଏ ପ୍ରକାର କଳ୍ପନା ଜଳ୍ପନାକୁ ନେଇ ରାଗିଯାଇ ଲେଖିଛନ୍ତି, ଯଦି ଦୀପିକା 57 ବର୍ଷୀୟ ଅଭିନେତାଙ୍କର ମା ହେବେ ତାହେଲେ ମୁଁ ପ୍ରତିବାଦ କରିବି। ଆଟଲଙ୍କ ନିର୍ଦ୍ଦେଶିତ ଯବାନରେ ଶାହରୁଖ ଖାନଙ୍କ ସହିତ ନୟନତାରା, ସାନିଆ ମାଲହୋତ୍ରା, ବିଜୟ ସେତୁପତି, ପ୍ରିୟମଣି ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି। ଏହି ଚଳଚ୍ଚିତ୍ର ଆସନ୍ତା ସେପ୍ଟେମ୍ବର 7ରେ ରିଲିଜ ହେବା ପାଇଁ ଯାଉଛି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ଶାହରୁଖ ଖାନଙ୍କର ଯେଉଁ କୋଟି କୋଟି ପ୍ରଶଂସକମାନେ ରହୁଛନ୍ତି, ଫ୍ୟାନ୍ ମାନେ ରହିଛନ୍ତି, ସେମାନଙ୍କ ଭିତରେ ଉତ୍କଣ୍ଠା ବଢ଼ିବାକୁ ଲାଗିଲାଣି। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍ ଡିଜିଟାଲ।